ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସାନ୍ଧ୍ୟ ଅଧିବେଶନ। ନିଶ୍ଚିତ ଭାବେ ଏ ଅଧିବେଶନ ଆପଣମାନଙ୍କ ପାଇଁ କିଛି ତଥ୍ୟ ତତ୍ତ୍ୱ ମଧ୍ୟ ତା ସହିତ ଦୃଶ୍ୟ। ଆମେ ପ୍ରଭୁଙ୍କର ଇଏ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ର ମଧ୍ୟରେ ରଜା ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ସମସ୍ତେ ସେଇ ଜଗନ୍ନାଥଙ୍କର ପ୍ରତି ଆକର୍ଷିତ ହୋଇଥାନ୍ତି, ତାଙ୍କର କ୍ଷେତ୍ର ପ୍ରତି ଆକର୍ଷିତ ହୋଇଥାନ୍ତି। କାରଣ ଇଏ ଆକର୍ଷଣ ଶକ୍ତି ମହାପ୍ରଭୁ ରଖିଛନ୍ତି, ସମଗ୍ର ସୃଷ୍ଟିକୁ ସେ ଆକର୍ଷିତ କରିପାରନ୍ତି। ମେଘନାଦ ପ୍ରାଚୀର, ଯେଉଁ ପ୍ରାଚୀରକୁ ଆମେ ଦେଖୁଛେ ସୁଦୀର୍ଘ ସୁଉଚ୍ଚ ପ୍ରାଚୀର ମଧ୍ୟ ଏ ମେଘନାଦ ପ୍ରାଚୀର ବୋଲି ଆମେ କହିଛେ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପ୍ରାଚୀର ରହିଅଛି। ଦୁଇଟି ପ୍ରାଚୀର ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବା ଶ୍ରୀବତ୍ସ ଖଣ୍ଡଶାଳ, ଗୋଟିଏ ମେଘନାଦ ପ୍ରାଚୀର, ଗୋଟିଏ କୂର୍ମ ପ୍ରାଚୀର। ପ୍ରାଚୀରର ଆବଶ୍ୟକତା ଦେଖୁଛନ୍ତି, ଯେଉଁ ପ୍ରାଚୀର ଇଏ ହେଉଛନ୍ତି ବଉଳମାଳା ପ୍ରଥରରେ ପ୍ରସ୍ତର, ସମସ୍ତ ପ୍ରସ୍ତର ବଉଳମାଳା ପ୍ରସ୍ତର। ଏ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏ ମେଘନାଦ ପ୍ରାଚୀର ନିର୍ମାଣ ହୋଇଛନ୍ତି ବୋଲି ବର୍ଣ୍ଣିତ ରହିଛନ୍ତି। ଯେତେବେଳେ କପିଳେନ୍ଦ୍ର ଦେବ ରାଜତ୍ୱ କଲେ, କାରଣ ବିଭିନ୍ନ ରାଜା ରାଜୁଡ଼ଙ୍କ ସମୟରେ କିଛି କିଛି ନିର୍ମାଣ କାର୍ଯ୍ୟ ହୋଇଅଛନ୍ତି। ଇଏ ପରିକ୍ରମା ମାର୍ଗର ପାର୍ଶ୍ୱ ଆପଣ ଦେଖୁଛନ୍ତି, ଭକ୍ତମାନେ ପରିକ୍ରମା କରୁଛନ୍ତି, ବୁଲିକି ଦେଖୁଛନ୍ତି କ'ଣ ହେଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ମନ୍ଦିର ବୁଲିବା ସହିତ ସେ ତାଙ୍କର ପରିକ୍ରମା ଟିକେ ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ପ୍ରତ୍ୟେକ ମନ୍ଦିରର ଚତୁଃପାର୍ଶ୍ୱ ଇଏ ବାହ୍ୟ ବେଢ଼ା ପରିକ୍ରମା ମାର୍ଗ। ଇଏ ବାହାରେ ଯେଉଁ ଦେଖୁଛନ୍ତି, ଯେଉଁଠାରେ ଭକ୍ତମାନେ ତାଙ୍କର ଚଳପ୍ରଚଳ କରୁଛନ୍ତି ଏବଂ ବସି ଯାଇଛନ୍ତି, ଟିକିଏ କ୍ଷୁଦ୍ର ମଣ୍ଡପଟିଏ ଭଳି ହେଇଛି, ଏ ମଣ୍ଡପ ଆକୃତି ରହିଛି। ତେଣୁ ମଣ୍ଡପ ଆକୃତିର ଯେତେବେଳେ ଆପଣ ଦେଖୁଛନ୍ତି, କିଛି ଗଛ ମଧ୍ୟ, ଫୁଲ ଗଛ ଠାରୁ ଆରମ୍ଭ କରି କିଛି ବୃକ୍ଷରାଜି ଲଗାଯାଇଛନ୍ତି। ଏ କେବଳ ଇଏ ବି ଗୋଟେ ମନକୁ ଶାନ୍ତି ଆନନ୍ଦ ଦେବା ପାଇଁ। ବଗିଚା ମଧ୍ୟରେ ବସିଲେ ଟିକେ ମନ ଟିକେ ପ୍ରଫୁଲ୍ଲିତ ରହେ, ମନ ଟିକେ ନିଶ୍ଚିତ ଭାବରେ ଆନନ୍ଦିତ ଲାଗିଥାଏ। ତେଣୁ ଇଏ ଆନନ୍ଦ ମନ ଭିତରେ ସାନ୍ଧ୍ୟ ଅଧିବେଶନରେ ପରିକ୍ରମା ମାର୍ଗ ବୁଲୁ ବୁଲୁ ଚାରିଦ୍ୱାରର ଦର୍ଶନ କରୁ କରୁ ହନୁମାନଙ୍କର ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି ମଶାଣି ମହାବୀର। ହନୁମାନ ଅନେକ ଅଛନ୍ତି ଶ୍ରୀକ୍ଷେତ୍ରରେ, ହନୁମାନଙ୍କର ଅନେକ ଚାରି ଦ୍ୱାରରେ ହନୁମାନ। ଇଏ ଯେଉଁ ଦ୍ୱାର ଦେଖୁଛନ୍ତି, ଇଏ ହେଉଛନ୍ତି ଉତ୍ତର ଦ୍ୱାର, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। କାରଣ ଏଭଳି ଭାବରେ ଦ୍ୱାରକୁ ଚିହ୍ନଟ ଆପଣ କରିବେ। ଯେତେବେଳେ ଦେଖୁଥିଲେ ପଶ୍ଚିମ, କାରଣ ଯେଉଁ ପାଣି ଟାଙ୍କିଟି ଦେଖୁଛନ୍ତି, ଏ ପାଣି ଟାଙ୍କିଟି ଉତ୍ତର ଦିଗରେ ହିଁ ରହିଛନ୍ତି। ଭକ୍ତମାନେ ଯେଉଁଠି ବସିଛନ୍ତି, ଇଏ ବିଭିନ୍ନ ପ୍ରକାର ମାର୍ଗ ହେଇଛି। ଇଏ ପଶ୍ଚିମ ପଟ, ଶ୍ରୀମନ୍ଦିରର ପଶ୍ଚାତ ଭାଗ ପଶ୍ଚିମ ଦିଗ ବୋଲି କୁହାଯାଏ। ପଶ୍ଚିମ ଦିଗରେ ମଧ୍ୟ ହନୁମାନ ଅଛନ୍ତି, କାନପତା ହନୁମାନ। ପୂର୍ବ ଦ୍ୱାରରେ ହନୁମାନ, ଦକ୍ଷିଣ ଦ୍ୱାରରେ ହନୁମାନ, ଉତ୍ତର ଦ୍ୱାରରେ ହନୁମାନ, ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ହନୁମାନ ଏବଂ ମଶାଣି ମହାବୀର କେଉଁଠାରେ ଅଛନ୍ତି? କାରଣ ଆମେ ସାଧାରଣତଃ ଜାଣିଛେ ମଶାଣି ମାନେ ଶ୍ମଶାନକୁ ଆମେ କହିଛେ। ତେଣୁ ମଶାଣି ଚଣ୍ଡୀ ରୁହନ୍ତି, ଶକ୍ତି ଉପାସନା ଶ୍ମଶାନ କାଳୀ ମଧ୍ୟ ରୁହନ୍ତି, ଶ୍ମଶାନ କାଳୀ ରୁହନ୍ତି, ମଶାଣି ଚଣ୍ଡୀ ରୁହନ୍ତି। କିନ୍ତୁ ମଶାଣି ମହାବୀର କିଭଳି ଭାବରେ ଶ୍ରୀକ୍ଷେତ୍ରରେ କେଉଁଠାରେ ଅବସ୍ଥାନ କରୁଛନ୍ତି, ଆଜି ସେ ସମ୍ପର୍କରେ ଆମେ ଅବଗତ ହେବା। ହନୁମାନଙ୍କର ସମ୍ପର୍କରେ ତ ନିଶ୍ଚିତ ଭାବରେ ଆଜି ଯେହେତୁ ସଂକ୍ରାନ୍ତି, ଏ ଦିବସଟିକୁ ଆମେ ପୁଣି ମଙ୍ଗଳବାର ସାଧାରଣତଃ ହନୁମାନଙ୍କର ଦିବସ। ସେଇ ଭକ୍ତମାନଙ୍କର ଉପସ୍ଥିତି ଯେତେବେଳେ ଭକ୍ତ ଦର୍ଶନ କରିକି ଆସନ୍ତି, ମାର୍ଗକୁ ଟିକେ ପଳେଇ ଆସନ୍ତି, ଆଲୋକରେ ସୁସଜ୍ଜିତ ଏ ମାର୍ଗକୁ ଦେଖି, ବୃକ୍ଷମାନ ଯେତେବେଳେ ଲଗାଯାଇଛି, ଏ ବୃକ୍ଷମାନଙ୍କୁ ଦେଖି ସେ ନିଶ୍ଚିତ ଭାବରେ ମନ ଭିତରେ ତାଙ୍କର କିଛି ଆନନ୍ଦ ସୃଷ୍ଟି କରିଥାନ୍ତି। ଆନନ୍ଦ ସୃଷ୍ଟି ଏଥିପାଇଁ କରିଥାନ୍ତି, ମୁକ୍ତ ବାୟୁ ଚଳାଚଳ ସ୍ଥାନକୁ ଯିଏ ଆସେ ତାକୁ ଟିକେ ପ୍ରସନ୍ନତା, ଆନନ୍ଦ ଲାଗିଥାଏ, ଶରୀର ଆନନ୍ଦ ଅନୁଭବ କରିଥାଏ, ମନ ମଧ୍ୟ ପ୍ରଫୁଲ୍ଲିତ ଅନୁଭବ କରିଥାଏ। ତେଣୁ ସେ ଆସିଯାଆନ୍ତି। ମାର୍ଗ ଦେଖୁଛେ, ଏଇ ମାର୍ଗ ଦେଇ କେତେ ସାଧୁ, କେତେ ସନ୍ଥ, କେତେ ଭକ୍ତ ମଧ୍ୟ, କାରଣ ଦର୍ଶନର କ୍ରମ ମଧ୍ୟରେ ପରିକ୍ରମାର ବିଧାନ ରହିଥାଏ। ତେଣୁ ଆଜି ଆମେ ଶ୍ରୀକ୍ଷେତ୍ରରେ କେଉଁଠାରେ ଅଛନ୍ତି ମଶାଣି ମହାବୀର ସେ କଥା ତ ନିଶ୍ଚିତ ଜାଣିବା, କିନ୍ତୁ ମହାବୀରଙ୍କ ଭିତରେ ବିରାଡ଼ି ମହାବୀର ଶ୍ରୀକ୍ଷେତ୍ରରେ ଅଛନ୍ତି। ବିରାଡ଼ି ମହାବୀର ଅଛନ୍ତି, ମଶାଣି ମହାବୀର ଅଛନ୍ତି, ଶିରୁଳି ମହାବୀର ଅଛନ୍ତି, ସିଦ୍ଧ ମହାବୀର ଅଛନ୍ତି, ବର୍ଗୀୟ ହନୁମାନ ଅଛନ୍ତି, ମକରଧ୍ୱଜ ହନୁମାନ ଅଛନ୍ତି, ବେଡ଼ି ହନୁମାନ, ଏଭଳି ଭାବରେ ଅନେକ ହନୁମାନଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ଅବସ୍ଥିତି ଦେଖିବାକୁ ମିଳିଥାଏ। ସାଧାରଣତଃ ଯେଉଁମାନେ ଉପାସନା କରନ୍ତି ହନୁମାନଙ୍କର, ସେ ନିର୍ଭୀକ ହୋଇଯାଆନ୍ତି। ହନୁମାନ ଉପାସକମାନେ, ଭକ୍ତମାନେ ମନ ଭିତରେ ତାଙ୍କର ଭୟ ଶଙ୍କା ସୃଷ୍ଟି ହେଇନଥାଏ। ଏତେ ପ୍ରଗାଢ଼ ବିଶ୍ୱାସ ହନୁମାନଙ୍କ ପ୍ରତି ରହିଛି। ଅର୍ଦ୍ଧରାତ୍ରରେ ଯେତେବେଳେ ଆପଣ ଯାଆନ୍ତି, ଏବେ ବି ଲୋକମାନେ ଅଛନ୍ତି, ଧରନ୍ତୁ କେଉଁ ମାର୍ଗରେ ଯାଉଛନ୍ତି, ପଥ ଅତିକ୍ରମ କରୁ କରୁ ଅନ୍ଧକାର ପଥ ଆସିଲା, କିମ୍ବା କୌଣସି ମନ ଭିତରେ ଭୟ ଶଙ୍କା ସୃଷ୍ଟି ହେଉଛି ଅତିକ୍ରମ କଲା ଭିତରେ, ସେଇଠି ସେ ଭକ୍ତ ହନୁମାନଙ୍କୁ ସ୍ମରଣ କରିଥାଏ, ହନୁମାନ ଚାଳିଶା ପଠନ କରିଥାଏ। ଏ ବିଶ୍ୱାସ ରହିଛି, ହନୁମାନଙ୍କର ନାମ ତୁଣ୍ଡରେ ଧରି ହନୁମାନଙ୍କର ଚାଳିଶା ଯେତେବେଳେ ତୁଣ୍ଡରେ ଥାଏ, ପଥ ଅତିକ୍ରମ କରୁଥିବେ, କୌଣସି ପ୍ରକାର ଅଶରୀରୀମାନଙ୍କ ଠାରୁ ଆରମ୍ଭ କରି ବାଧା ବିଘ୍ନ ଦୁର୍ଘଟଣାମାନ ଘଟି ନଥାଏ। ପ୍ରତ୍ୟେକ ବିପଦ ସଙ୍କଟକୁ ସେ ମୋଚନ କରିଥାନ୍ତି, ସଙ୍କଟ ମୋଚନ। ସୁନ୍ଦର ଭାବରେ କିଭଳି ଭାବରେ ଗଛ ଦେଖୁଛନ୍ତି, ଇଏ ଲତା ଗଛ, ଖଇରିଆ ରଙ୍ଗର ଗଛ, ଇଏ ଗୋଟିଏ ପ୍ରକାର ଗଛ ଦେଖୁଛନ୍ତି, ନୀଳବର୍ଣ୍ଣ ଦେଖୁଛନ୍ତି, ଖଇରିଆ ରଙ୍ଗର ଗଛ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଇଏ ବୃକ୍ଷ ଲତା ଗୁଳ୍ମ ବୋଲି କୁହାଯାଏ, ଲାଗିଛନ୍ତି ବଗିଚା ମଧ୍ୟରେ। ମାର୍ଗର ପାର୍ଶ୍ୱ ମଧ୍ୟରେ ଇଏ ଗଛ ବୃକ୍ଷ, ଗେଣ୍ଡୁ ଫୁଲ, ବିଭିନ୍ନ ପ୍ରକାର ସେବତୀ ଫୁଲ, ଏସବୁ ଫୁଲ ଗଛ ଲାଗିବା ସହିତ ଗୁଳ୍ମ ଜାତୀୟ କିଛି ଲଟା ଜାତୀୟ ବୃକ୍ଷ ମଧ୍ୟ ଲାଗିଛନ୍ତି। ତାହା ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ସାଧାରଣତଃ ସୁନ୍ଦର ଗଛଟିଏ ହେଲେ, ସୁନ୍ଦର ଫୁଲଟିଏ ହେଲେ ଆମେ ଆକର୍ଷିତ ହେଇଯାଉ ତାଙ୍କ ପ୍ରତି, ସେ ବୃକ୍ଷ ପ୍ରତି, ସେ ଫୁଲ ପ୍ରତି। କାରଣ ଫୁଲ ଫଳ ମଧ୍ୟ ମଣିଷକୁ ଆକର୍ଷିତ କରିଥାଏ। ସେ ଯେଉଁ ଆକର୍ଷିତ ମଣିଷକୁ କରିଥାନ୍ତି, ଭଲ ଆମ୍ବଟିଏ ହେଇଥିବ, ଆମ୍ବ ଗଛଟିଏ ଦେଖିବେ, ସୁନ୍ଦର ସୁନ୍ଦର ନୀଳ ରଙ୍ଗର ଆମ୍ବ ହଉ କିମ୍ବା ପାଚି ଯାଇଥିବା ଲାଲ ହଳଦିଆ ରଙ୍ଗର ଆମ୍ବ ହଉ, ସେ ଗଛକୁ ଦେଖିଲେ, ଆମ୍ବକୁ ଦେଖିଲେ ଆପଣ ଆକର୍ଷିତ ହେଇଯାଆନ୍ତି, ସୁନ୍ଦର ବୋଲି ବର୍ଣ୍ଣନା କରିଥାନ୍ତି, କି ସୁନ୍ଦର ଆମ୍ବ ହେଇଛି, କି ସୁନ୍ଦର ଆମ୍ବ ଗଛଟିଏ। ସେଇଭଳି ଫୁଲଟିଏ ଦେଖିଲେ, ଯେକୌଣସି ଫୁଲ ଧରନ୍ତୁ, ଅନେକ ନାମକରଣ ଫୁଲ ରହିଛି, ଅନେକ ଅନାମିକା ଫୁଲ ମଧ୍ୟ ଦେଖିବେ, ହଠାତ୍ ଗୋଟେ ଗୋଟେ ଫୁଲ ତାଙ୍କର ନାମ କିଛି ସ୍ପଷ୍ଟ ହେଉନଥିବ, କିନ୍ତୁ ଆକର୍ଷଣର ଶକ୍ତି ତାଙ୍କ ପାଖରେ ଯଥେଷ୍ଟ ପରିମାଣରେ ଥିବ। ଇଏ ବସିବାର ପଥ, ଇଏ ସ୍ଥାନ ପରିକ୍ରମା କରୁ କରୁ ଯଦି ଟିକେ ବିଶ୍ରାମ ଖୋଜନ୍ତି ଭକ୍ତମାନେ, ଏଇ ସ୍ଥାନରେ କ୍ଷଣିକ ସ୍ୱଳ୍ପ ସମୟ ପାଇଁ ସେ ବିଶ୍ରାମ ବସି ଯାଇଥାନ୍ତି। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଧରି ବୁଲିବାର ଆନନ୍ଦ ଇଏ ଦେଖୁଛନ୍ତି ଆପଣ। ସାନ୍ଧ୍ୟ ଭ୍ରମଣ କେତେ ଜଣ କରିଦିଅନ୍ତି ଏ ମାର୍ଗରେ। ଏହି ମାର୍ଗରେ ସାନ୍ଧ୍ୟ ଭ୍ରମଣ ମଧ୍ୟ କେତେଜଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଦେଇଥାନ୍ତି, କରନ୍ତି ମଧ୍ୟ, ସାନ୍ଧ୍ୟ ଭ୍ରମଣ କରିଥାନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ, ଯେଉଁମାନେ ସାନ୍ଧ୍ୟ ଭ୍ରମଣ ପାଇଁ ଆସନ୍ତି, ସାନ୍ଧ୍ୟ ଭ୍ରମଣ କରନ୍ତି, ପ୍ରାତଃ ଭ୍ରମଣ କରନ୍ତି, ସେମାନେ ଭ୍ରମଣ ସହିତ କିଛି ପୁଣ୍ୟତା ମଧ୍ୟ ଲାଭ କରିଦେଇଥାନ୍ତି, କିଛି ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି। ଯାହା ହଉ, ଏକକାଳୀନ ଭ୍ରମଣକୁ ଭ୍ରମଣ ଏବଂ ପୁଣ୍ୟତାର ପ୍ରାପ୍ତିକି ସୁଯୋଗ ମିଳିଯାଏ। ଆଜି ଆମେ କହୁଥିଲେ ହନୁମାନଙ୍କ ସମ୍ପର୍କରେ ମଶାଣି ମହାବୀର। ପୁରୀର ପ୍ରମୁଖ ସାହି ଏ ଶ୍ରୀମନ୍ଦିର ନିକଟରେ ବାଲି ସାହି। ସେ ବାଲି ସାହିର ନାମକରଣ ପ୍ରଚ୍ଛଦ ପଟରେ ଯଦି ଟିକେ ଯିବେ ଅତୀତ ଭୌଗୋଳିକ ସ୍ଥିତିକୁ, କାରଣ ଏ ମନ୍ଦିରର ଚତୁଃପାର୍ଶ୍ୱ ବାଲିବନ୍ତ, ମନ୍ଦିର ଯେଉଁଠାରେ ଅବସ୍ଥିତ ସିଏ ବି ଥିଲା ବନ୍ତ ଉପରେ, ବାଲିବନ୍ତ ଉପରେ ସମ୍ପୂର୍ଣ୍ଣ ରୂପେ ଇଏ ବାଲିବନ୍ତ। ତେଣୁ ସେଇ ବାଲି ସାହି, ସେଇ ବାଲିବନ୍ତରୁ ହିଁ ନାମକରଣ ସୃଷ୍ଟି ହେଇଛି। ପ୍ରମୁଖ ସାହି, ସାତ ସାହି ଭିତରେ ଇଏ ମଧ୍ୟ ଅନ୍ୟତମ ସାହି, ବାଲି ସାହି ବୋଲି କୁହନ୍ତି। ଏ ବାଲି ସାହିର ମୁଖ୍ୟ ରାସ୍ତାରେ ମଶାଣି ମହାବୀରଙ୍କ ମନ୍ଦିର ଅବସ୍ଥିତ ରହିଛି। ସ୍ଥାନୀୟ ଅଧିବାସୀ ଏ ମହାବୀରଙ୍କୁ କୁମୁଦ ମହାବୀର ମଧ୍ୟ କହିଥାନ୍ତି। ମଶାଣି ମହାବୀରଙ୍କୁ କୁହନ୍ତି କୁମୁଦ ମହାବୀର। ତାଙ୍କର ଅନ୍ୟ ନାମ ଧରି ସେ ସମ୍ବନ୍ଧିତ ଲୋକ, ସ୍ଥାନୀୟ ଲୋକମାନେ କହିଥାନ୍ତି। ଯେଉଁ କୁମୁଦ ହନୁମାନଙ୍କୁ ଆପଣ ଶ୍ରୀମନ୍ଦିରର ନିମ୍ନ ଭାଗରେ ପ୍ରତ୍ୟେକ ଦିନ ଆଳତୀର ଦର୍ଶନ ପାଇଥାନ୍ତି, ସେଇ ମଶାଣି ମହାବୀରଙ୍କର ଅନ୍ୟ ନାମ ହେଉଛି କୁମୁଦ ହନୁମାନ ବୋଲି। ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ମହାବୀରଙ୍କର ଉଚ୍ଚତା ପ୍ରାୟ ଦେଖିବେ 5 ଫୁଟ। ଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ଭଗବତୀଙ୍କର ମନ୍ଦିର। ଇଏ ଗୋଟେ ପ୍ରମୁଖ ମନ୍ଦିର। ଶ୍ରୀମନ୍ଦିର ସହିତ ଭଗବତୀଙ୍କର ସମ୍ପର୍କ ରହିଛି। ଇଏ ଭଗବତୀ କୋଟ ବୋଲି କୁହାଯାଏ, କାରଣ ଶ୍ରୀକ୍ଷେତ୍ର ମଧ୍ୟରେ କୋଟ ରହିଛନ୍ତି, ପୀଠ ରହିଛନ୍ତି, ମଠ ରହିଛନ୍ତି, ମନ୍ଦିର ରହିଛନ୍ତି। ଇଏ ହେଉଛନ୍ତି ଭଗବତୀ କୋଟ। କୋଟ ଅର୍ଥ ଦୁର୍ଗ। ମରଚି କୋଟ, ଭଗବତୀ କୋଟ, କଳିକା କୋଟ, ଏସବୁ କୋଟ ଦୃଶ୍ୟମାନ ହୋଇଥାନ୍ତି। ତେଣୁ ଯେଉଁ ମଶାଣି ମହାବୀରଙ୍କର କଥା କହୁଛେ, ଯେଉଁ ମଶାଣି ମହାବୀର ଅଛନ୍ତି ବାଲିସାହିର ମୁଖ୍ୟ ରାସ୍ତା ପାଖରେ ଦଣ୍ଡାୟମାନ ଭଙ୍ଗୀରେ ସେ ମହାବୀରଙ୍କୁ ଦେଖିବେ, ଦଣ୍ଡାୟମାନ ଅବସ୍ଥାରେ ସେ ରହିଛନ୍ତି। ଡାହାଣ ହସ୍ତରେ ଅମୃତ ଲଡୁ ଏବଂ ବାମ ହସ୍ତରେ କଦଳୀ ଗଛ ସୁଶୋଭିତ ତାଙ୍କର। ପ୍ରତ୍ୟେକ ମହାବୀରଙ୍କୁ ଦେଖିବେ ଗଦା ଧରିଥିବେ, କିନ୍ତୁ ଏ ମଶାଣି ମହାବୀରଙ୍କ ହସ୍ତରେ ଲଡୁ ସହିତ କଦଳୀ ଗଛର ଦୃଶ୍ୟ ବା ଧରିବାର ଦୃଶ୍ୟ ଆପଣ ଅନୁଭବ କରିବେ। ବିଗ୍ରହ ପ୍ରତିଷ୍ଠା ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ରହିଛି ଏ ମଶାଣି ମହାବୀରଙ୍କ ସମ୍ପର୍କରେ। ଦୈନନ୍ଦିନ ମଶାଣି ମହାବୀରଙ୍କର ନୀତି ମଧ୍ୟରେ ଦେଖିବେ ପ୍ରତିସ୍ୱରୁ ବ୍ରହ୍ମ ମୁହୂର୍ତ୍ତରୁ ବେଶ ହେବ, ବାଳଭୋଗ ହେବ, ମଧ୍ୟାହ୍ନରେ ଅନ୍ନଭୋଗ ହେବ, ସନ୍ଧ୍ୟା ଆଳତୀ ଏସବୁ ଅନୁଷ୍ଠିତ ହୋଇଥାଏ, ଅର୍ପଣ କରାଯାଇଥାଏ। ରାତ୍ରରେ ହନୁମାନଙ୍କ ପାଖରେ ଫଳଭୋଗ ନୈବେଦ୍ୟ ସ୍ୱରୂପରେ ଅର୍ପଣ କରାଯାଏ। ମନ୍ଦିରର ପାର୍ଶ୍ୱ ଦେବ ମଧ୍ୟରେ ଯମ ରହିଛନ୍ତି, ଚିତ୍ରଗୁପ୍ତ ରହିଛନ୍ତି, ସମ ରହିଛନ୍ତି, ମୀନକେତନ ରହିଛନ୍ତି। ଏ ସମସ୍ତ ମୂର୍ତ୍ତିମାନ ସହିତ ମା ଅଞ୍ଜନା ଦେବୀଙ୍କର ମନ୍ଦିର ପରିସରରେ ମଧ୍ୟ ପ୍ରତିଷ୍ଠିତ କରାଯାଇଛି। ଅଞ୍ଜନା ନନ୍ଦନ, ହନୁମାନଙ୍କର ମାତା ହେଉଛନ୍ତି ଅଞ୍ଜନା। ଅଞ୍ଜନା ସୁତ ପବନ ସୁତ ବୋଲି କୁହାଯାଏ। ମାଙ୍କର ମନ୍ଦିର ମଧ୍ୟ ସେଠାରେ ରହିଛି। ମଶାଣି ମହାବୀର ବା କୁମୁଦ ହନୁମାନଙ୍କୁ ପ୍ରାୟତଃ ସମସ୍ତେ ଦର୍ଶନ କରିବାକୁ ଯାଇଥାନ୍ତି। କୁହାଯାଏ ମଶାଣି ମହାବୀର କୁହନ୍ତୁ, ବାଟ ଲୋକନାଥ କୁହନ୍ତୁ ଏବଂ ଯମେଶ୍ୱର ମହାଦେବ କୁହନ୍ତୁ, ଏ ସମସ୍ତ ସ୍ୱର୍ଗଦ୍ୱାର ପରିସର ମଧ୍ୟରେ ଥିଲେ। କାରଣ ସମୁଦ୍ର ଦକ୍ଷିଣ ଦ୍ୱାର ଠାରୁ ଏ ଆରମ୍ଭ କରାଯାଇ ବିସ୍ତୃତ ଭାବରେ ଇଏ ବାଲୁକା ରାଶି ମଧ୍ୟରେ ମଶାଣି ଯେଉଁ କହୁଛେ ସ୍ୱର୍ଗଦ୍ୱାର, ସେ ସ୍ୱର୍ଗଦ୍ୱାର ମଧ୍ୟରେ ମଧ୍ୟ ଅବସ୍ଥିତି। ତେଣୁ କ୍ରମଶଃ ଇଏ ସଂକୁଚିତ ହେଇଯାଇଛନ୍ତି ସ୍ୱର୍ଗଦ୍ୱାର।
କିନ୍ତୁ ସେଇ ମଶାଣି ମହାବୀର ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରେ ରହି ଉପାସିତ ହେଉଛନ୍ତି। ହନୁମାନଙ୍କର ଉପାସନା ସମ୍ଭବତଃ ପୂଜକମାନେ ରହିଛନ୍ତି, ମଶାଣି ମହାବୀର କୁହାଯାଏ। ଇଏ ବି ମଧ୍ୟ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଏମାନଙ୍କର ରହିଛି, ମହାବୀରଙ୍କର, ପ୍ରତ୍ୟେକ ମହାବୀରଙ୍କର ରହିଥାଏ। ପ୍ରତ୍ୟେକ ମହାବୀର ତାଙ୍କର ଦାୟିତ୍ୱ ରହିଥାଏ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିବେ କାହାକୁ ନା ଶ୍ରୀମନ୍ଦିରର ସୁରକ୍ଷା ନ୍ୟସ୍ତ କରିଛନ୍ତି ମହାପ୍ରଭୁ ନିଜେ ତାଙ୍କର ଦାୟିତ୍ୱ ନ୍ୟସ୍ତ କରି ପ୍ରଭୁଙ୍କ ପାଖରେ ତାଙ୍କର ସେବାକୁ ଯୋଗାଇ ଦେବା ପାଇଁ ସମସ୍ତେ ମଧ୍ୟ ସେବା ମାଧ୍ୟମରେ ସେବା କରୁଛନ୍ତି। ସେବା କରିବେ, ସେବା ଭିତରେ ସେ ତାଙ୍କର ଯେଉଁ ପ୍ରତ୍ୟେକ ଶ୍ରୀକ୍ଷେତ୍ରର କୁହାଯାଏ ଚତୁଃପାର୍ଶ୍ୱରେ ମହାବୀରଙ୍କର ଅବସ୍ଥିତି ଦେଖିବାକୁ ମିଳେ। ଏବଂ ସବୁଠୁ ଯେଉଁ ବିରାଡ଼ି ମହାବୀର ଅନ୍ୟତ୍ର କେଉଁଠାରେ ଆପଣ କେଉଁ ସ୍ଥାନରେ ଦେଖିବାକୁ ପାଇବେନି, କେବଳ ଶ୍ରୀକ୍ଷେତ୍ରରେ ପାଇବେ। ଏକ ବିରଳ ମହାବୀର ପୂଜିତ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ବିରାଡ଼ି ମହାବୀର କୁହାଯାଏ। ଯେଉଁ ମାର୍କଣ୍ଡେଶ୍ୱର ମନ୍ଦିର ରହିଛନ୍ତି, ମାର୍କଣ୍ଡେଶ୍ୱରଙ୍କର ମନ୍ଦିର କାନ୍ଥରେ ପ୍ରାଚୀନ ସମୟରୁ ଏ ମହାବୀରଙ୍କର ପ୍ରତିଷ୍ଠା କରାଯାଇଛି। ଶ୍ରୀକ୍ଷେତ୍ରରେ ଏହି ସ୍ଥାନ ବ୍ୟତୀତ ଅନ୍ୟ ମନ୍ଦିର, ଜାଗା, ଆଖଡ଼ା ଇତ୍ୟାଦି ସ୍ଥାନରେ ଏଭଳି ମୂର୍ତ୍ତି ଉପାସନା ହେଉଥିବାର ଦୃଷ୍ଟିଗୋଚର ହୋଇନଥାଏ, କେଉଁଠାରେ ଆପଣ ଦେଖିବେନି। ବିରାଡ଼ି ଶରୀରଧାରୀ ହନୁମାନ, ତେଣୁ ତାଙ୍କୁ କୁହାଯାଏ ବିରାଡ଼ି ମହାବୀର। ରୂପଧାରଣ ସମ୍ପର୍କରେ ସଂସ୍କୃତ ରାମାୟଣ ସୁନ୍ଦରକାଣ୍ଡରେ ଦ୍ୱିତୀୟ ଅଧ୍ୟାୟରେ ଉଲ୍ଲେଖ ରହିଛି, ରାମଙ୍କ ଶ୍ରେଷ୍ଠ ଭକ୍ତ ହନୁମାନ ସୀତାଦେବୀଙ୍କୁ ଠାବ କରିବା ବେଳେ ଲଙ୍କାରେ ପହଞ୍ଚିଲେ। ସୀତାଙ୍କୁ ଯେତେବେଳେ ସୀତାଙ୍କ ଅନ୍ୱେଷଣରେ ହନୁମାନ ଯାଇଛନ୍ତି, ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମୁଦ୍ରିକା ମଧ୍ୟ ନେଇକି ଯାଇଛନ୍ତି ସଂକେତ ସ୍ୱରୂପରେ। ସେ ଲଙ୍କାରେ ପହଞ୍ଚିଛନ୍ତି, କିନ୍ତୁ ସ୍ୱଶରୀରରେ ଲଙ୍କା ନଗରୀ ଭିତରକୁ ପ୍ରବେଶ କଲେ ଯେଉଁ ଦ୍ୱାର ରଖି ରହିଛନ୍ତି ରାବଣଙ୍କର ଏବଂ ସୈନ୍ୟମାନେ ତାଙ୍କୁ ଚିହ୍ନି ଦେବେ ହନୁମାନକୁ ବୋଲି, ତେଣୁ କିପରି ନଗରୀ ମଧ୍ୟକୁ ପ୍ରବେଶ କରିବେ ଏକଥା ଚିନ୍ତା କରିକି ମାର୍ଜାର ବା ବିରାଡ଼ି ସଦୃଶ ରୂପ ରମଣୀୟ ଲଙ୍କାପୁରୀକୁ ପ୍ରବେଶ କଲେ, ଧାରଣ କଲେ, ପ୍ରବେଶ କଲେ, ଆଉ କେହି ତାଙ୍କୁ ଚିହ୍ନି ପାରିବେ ନାହିଁ ବୋଲି। କିନ୍ତୁ ତାଙ୍କ ଏ ରୂପକୁ ଲଙ୍କା ନଗରୀର ଯିଏ ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ ସିଏ ଜାଣିପାରିଥିଲେ। କହିଲେ ଇଏ ହନୁମାନଙ୍କର ଆଗମନ ହେଇସାରିଛନ୍ତି, ଇଏ ବିରାଡ଼ି ନୁହନ୍ତି, ଇଏ ବିରାଡ଼ି ରୂପଧାରୀ ହନୁମାନ ନିଜେ ଆସିଛନ୍ତି, ଏକଥା ଲଙ୍କେଶ୍ୱରୀ ସେ ଜାଣିପାରିଛନ୍ତି। କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ସେ ଏଠାକୁ ଆସିଛନ୍ତି, ଏହା ଯେତେବେଳେ ଜାଣିଛନ୍ତି ସେ ନୀରବ ରହିଛନ୍ତି, ନୀରବ ରହିଛନ୍ତି। ସେ ରାମାୟଣ ଯୁଗର ସ୍ମୃତିକୁ ବହନ କରି ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ମାଜାର ମହାବୀର ବା ବିରାଡ଼ି ମହାବୀର ଏବେ ଉପାସିତ ହେଉଛନ୍ତି। ବିରାଡ଼ି ମହାବୀର ବୋଲି କୁହାଯାଏ। ଯେବେ ଆସିବେ ଆଶ୍ରମକୁ ଯିବେ, କାରଣ ପୁରୀକୁ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ ମନ୍ଦିର ବୁଲନ୍ତୁ, ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ଦର୍ଶନ କରନ୍ତୁ, ପରିକ୍ରମା ମାର୍ଗକୁ ଆସନ୍ତୁ, ମୁକ୍ତ ବାୟୁ ଚଳାଚଳ ସ୍ଥାନରେ ଟିକେ ନିଜକୁ ଆଶ୍ୱସ୍ତ ମନେ କରନ୍ତୁ, ପରିକ୍ରମା କରନ୍ତୁ। କିନ୍ତୁ ଆଶ୍ରମ ରହିଛନ୍ତି, କୋଟ ରହିଛନ୍ତି, ମଠ ରହିଛନ୍ତି, ଏମାନଙ୍କ ଦର୍ଶନ ମଧ୍ୟ ଆପଣଙ୍କୁ କରିବାକୁ ହେଇଥାଏ। ଜାଣିବେ କେମିତି? ଏବଂ ଯେକୌଣସି ତୀର୍ଥ ପୁଷ୍କରଣୀ ଗଲେ ପୁଷ୍କରିଣୀ ନିକଟରେ ନିଶ୍ଚିତ ଭାବରେ ପୁଣ୍ୟତା ପ୍ରାପ୍ତି ନିଃସନ୍ଦେହ, ପୁଣ୍ୟତା ପ୍ରାପ୍ତି ନିଃସନ୍ଦେହ, ନିଶ୍ଚିତ ଭାବରେ ପୁଣ୍ୟତା ପ୍ରାପ୍ତି ହେବେ। ତେଣୁ ଯେତେବେଳେ ବି ଆସୁଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ କିଛି ଦର୍ଶନୀୟ ସ୍ଥାନ ରହିଛନ୍ତି, ପ୍ରତ୍ୟେକ ଦର୍ଶନୀୟ ସ୍ଥାନକୁ ସମୟ ଦିଅନ୍ତୁ, ବୁଲନ୍ତୁ, ଦର୍ଶନ କରନ୍ତୁ, ସେଇ ସେଇ ଦେବଦେବୀ ତୀର୍ଥମାନଙ୍କର ପୁଣ୍ୟତା ଲାଭ କରନ୍ତୁ।
କାରଣ ଆମେ ସମସ୍ତେ ଜାଣିଛେ ସକଳ ତୀର୍ଥ ମହାପ୍ରଭୁଙ୍କ ପାଖରେ ରହିଛନ୍ତି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଏକଥା ବି ମଧ୍ୟ ଆମେ ଉଚ୍ଚାରଣ କରୁଛେ। ଯେତେବେଳେ ଏକଥା ଆମେ ଉଚ୍ଚାରଣ କରୁଛେ, ନିଶ୍ଚିତ ଭାବରେ ଆମେ ସେଇ ସକଳ ତୀର୍ଥ କେଉଁଠାରେ ରହିଛନ୍ତି ସେ ସ୍ଥାନକୁ ଯିବା ନା। ଇଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଶ୍ରୀକ୍ଷେତ୍ରର ପାର୍ଶ୍ୱରେ ମଠ ସଂସ୍କୃତି ଥିଲା, ସେ ମଠମାନଙ୍କର ଏ ଗାଦି ମନ୍ଦିର ଆକୃତି ଦେଖୁଛନ୍ତି। ଠାକୁରଙ୍କର ଆସ୍ଥାନ ବା ବିଜୟସ୍ଥଳୀ କୁହାଯାଏ। ପ୍ରତ୍ୟେକ ମଠମାନଙ୍କର ଯେଉଁ ବିଜୟସ୍ଥଳୀ ରହିଛି, ପରିକ୍ରମା ମାର୍ଗ ବୋଲି ଲେଖାଯାଇଛନ୍ତି। ତୀର ଚିହ୍ନଟିଏ ରହିଛି, ସଂକେତ ଦିଆଯାଇଛି, ଏହା ହେଉଛି ପରିକ୍ରମା ମାର୍ଗ। ସମସ୍ତେ ଜାଣନ୍ତି ପରିକ୍ରମା ମାର୍ଗ, ସମସ୍ତେ ଜାଣନ୍ତି। ତେଣୁ ଯେଉଁ ପରିକ୍ରମା ମାର୍ଗରେ ବୁଲୁ ବୁଲୁ ପରିକ୍ରମା ଆମେ କରୁଛେ, ଆପଣ ଘରେ ରହି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରିକ୍ରମାର ଆନନ୍ଦ ଅନୁଭବ କରିବା ସହିତ ପୁଣ୍ୟତା ମଧ୍ୟ ପ୍ରାପ୍ତ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ମହୋଦଧି ଆଳତୀ ଠାରୁ ପତାକା ଲାଗି ପର୍ଯ୍ୟନ୍ତ କହିବାକୁ ଗଲେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ବିଶେଷ ଦିନମାନଙ୍କର ପର୍ବପର୍ବାଣୀ ସବୁ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ଭକ୍ତ ଇଏ ପରିକ୍ରମା ମାର୍ଗକୁ ଆସିଥାନ୍ତି, ଏତେ ସୁନ୍ଦର ଯେଉଁ ମଠର ବିଜୟସ୍ଥଳୀ ମାନଙ୍କରେ କିଛି ଚିତ୍ର ଉତ୍ତୋଳନ କରିବାକୁ ମଧ୍ୟ ଆନନ୍ଦ ଲାଭ କରିଥାନ୍ତି। ଯେଉଁ ପୁରୁଣା ଆକୃତିର ମଠ ସଂସ୍କୃତିର ଚିତ୍ର ଭଳି ଗଠନ ଶୈଳୀ ମଧ୍ୟ ସେଇଭଳି ଭାବରେ କରାଯାଇଛନ୍ତି। ଏସବୁ ସମସ୍ତ ଦୃଶ୍ୟ ବୁଲିକି ଭକ୍ତମାନେ ଦେଖୁଛନ୍ତି। ଏ ଦ୍ୱାରଟି ହେଉଛି ଆପଣଙ୍କର ଉତ୍ତର ଦ୍ୱାର। ଯେଉଁ ଉତ୍ତର ଦ୍ୱାର ମୋକ୍ଷର ଦ୍ୱାର ବୋଲି କୁହାଯାଏ, ସେହି ଉତ୍ତର ଦ୍ୱାରରେ ହିଁ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଯାହାକୁ କୁହାଯାଏ, ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏ ସ୍ଥାନଟି ଅତୀତର ବଜାର ଲକ୍ଷ୍ମୀ ବଜାର ବୋଲି କୁହାଯାଏ। ସବୁଠାରୁ ପୁରୀ ସହରର ଶ୍ରୀକ୍ଷେତ୍ରର ବଡ଼ ବଜାର ବୋଲି କୁହାଯାଉଥିଲା ଲକ୍ଷ୍ମୀ ବଜାର। ସେଇ ଲକ୍ଷ୍ମୀ ବଜାରର ପୂର୍ବ ଭୌଗୋଳିକ ସ୍ଥିତି ବଜାରର ବର୍ତ୍ତମାନ ପରିକ୍ରମାର ମାର୍ଗ ଭକ୍ତମାନେ ବିତରଣ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି, ପରିକ୍ରମା କରୁଛନ୍ତି। ସମସ୍ତେ ସେଇ ଆନନ୍ଦ ମନରେ ଚିନ୍ତା କରିଥିଲେ ଟିକେ ଦର୍ଶନ କରିବା କିଭଳି ଭାବରେ ହେଇଛି, ତା ମଧ୍ୟ ବୁଲିକି ସମସ୍ତେ ଦେଖୁଛନ୍ତି। ପ୍ରଭୁଙ୍କର ସାନ୍ଧ୍ୟ ଅଧିବେଶନ ଆମର ଇଏ, ଯେଉଁ ସାନ୍ଧ୍ୟ ଅଧିବେଶନରେ ଆମେ ଚିନ୍ତା କରୁଥିଲେ କ'ଣ ନା, ଏଇ ସାନ୍ଧ୍ୟ ଅଧିବେଶନରେ ଆମେ ପରିକ୍ରମା, ସନ୍ଧ୍ୟା ସମୟରେ ଆମେ ଟିକେ ପରିକ୍ରମା କରିବା, ତାହା ମଧ୍ୟ ସୁଯୋଗ ପ୍ରଭୁ ହିଁ ଦେଇଛନ୍ତି। ପ୍ରଭୁଙ୍କର ଦାନ କିବା ସ୍ୱୀକାର ନ କରେ। ତେଣୁ ନିଶ୍ଚିତ ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କିଛି ସମୟ ଆମେ ପ୍ରଭୁଙ୍କ ଠାରୁ ଦୂରେଇ ନଥିଲେ, ମନ ଭିତରେ ପ୍ରଭୁ ଥିଲେ, କିନ୍ତୁ ପ୍ରଭୁଙ୍କର ମାର୍ଗ ପରିକ୍ରମା ଯେଉଁ କରିଛନ୍ତି ତାହା ଆମେ ବୁଲିକି ଦେଖୁଥିଲେ। ଧାର୍ମିକ ଚେତନା ସ୍ୱତଃ ଆସିଥାଏ, କାରଣ ଧାର୍ମିକ ବୁଦ୍ଧି ଦୟାମୟ ସ୍ୱଭାବେ ସଦାନନ୍ଦମୟ, ସକଳ ଶାସ୍ତ୍ରରେ ସୁଜ୍ଞାତା, ଜାଣଇ ପାପ ପୁଣ୍ୟ କଥା। ପ୍ରତ୍ୟହ ଭଗବାନଙ୍କର ପୂଜା ପାଠ ସ୍ତୁତି ଆରାଧନା କରିବା ଦ୍ୱାରା ହିଁ ଭକ୍ତିଭାବ ଜାଗ୍ରତ ହୋଇଥାଏ, ଧର୍ମ ଭାବନା ଜାଗ୍ରତ ହୋଇଥାଏ, ଧର୍ମ ଭାବନା ଗଭୀରତା ହୋଇଥାଏ। ପ୍ରତ୍ୟହ ପୁରାଣ ଶାସ୍ତ୍ର ଅଧ୍ୟୟନ କରି ଅଶେଷ ଜ୍ଞାନ ଆହରଣ କରି ସେଇ ଭଗବାନଙ୍କର ଶକ୍ତିକୁ ବା ଭଗବାନଙ୍କର କୃପାକୁ ଅନୁଭବ କରିବା, ହୃଦୟଙ୍ଗମ କରିବା। କାରଣ ଏ ସଂସାର ଅନିତ୍ୟ। ଯେ ହୃଦୟଙ୍ଗମ କଲେ ସଂସାର ଅନିତ୍ୟ ଅସାର, ଏ ସଂସାର ବାରିଧିରୁ ମୁକ୍ତି ପାଇଁ କେବଳ ମାର୍ଗ ହେଉଛି ଏକମାତ୍ର ଧର୍ମ। ଧର୍ମ ହେଉଛି ଏକମାତ୍ର ପୋତ, ଭକ୍ତି ହିଁ ଏକମାତ୍ର ମାର୍ଗ, ତା ଛଡ଼ା କିଛି ନାହିଁ।
ସେଇ ଭକ୍ତି ଭାବ ପାଇବା ଆଶାରେ ବି ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଛନ୍ତି। ଭକ୍ତି ମାର୍ଗକୁ ଆସିବା ପାଇଁ ସମସ୍ତଙ୍କର ବ୍ୟାକୁଳତା, ମନ ଭିତରେ ଟିକେ ଭକ୍ତି ସୃଷ୍ଟି ହେଉ, ଏଭଳି ଭାବନାରେ ସେ ସଦା ସର୍ବଦା ନିମଗ୍ନ ରହିବା ପାଇଁ ଚେଷ୍ଟା କରନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଗୋଟିଏ ହୋମର ଆୟୋଜନ କରାଯାଇଥାଏ। ଜୈନିକ ବ୍ରାହ୍ମଣ ସିଏ ସମସ୍ତ ଭକ୍ତମାନଙ୍କ ପ୍ରଦତ୍ତ ଘୃତ୍ୟ, ଖଇ, ସାକର, ନଡ଼ିଆ ଏସବୁ ହୋମ ଅଗ୍ନିରେ ପକାଇଥାନ୍ତି। ଭକ୍ତମାନେ ମଧ୍ୟ ତାଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ, ଗ୍ରହ ଶାନ୍ତି ପାଇଁ, କାହିଁକିନା ସଂକ୍ରାନ୍ତି ଦିନ ପ୍ରତ୍ୟେକ ଘରେ କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ସବୁଠି ଟିକେ ଭଲ ଘୃତ୍ୟ, ଗୋ ଘୃତ୍ୟରେ ଟିକେ ହୋମ କରାଯାଇଥାଏ। ଏ ବାସ୍ତୁ ଶାସ୍ତ୍ର ନିମିତ୍ତ ବା ବାସ୍ତୁ ଶୁଦ୍ଧି ପାଇଁ, ମନ ଭିତରେ ଗୋଟେ ନକାରାତ୍ମକ ଭାବ ଜାଗ୍ରତ ନ ହେବା ପାଇଁ, ସକାରାତ୍ମକ ଭାବ ଆସିବା ପାଇଁ ଏସବୁ ଆୟୋଜନ କରାଯାଇଥାଏ। ଯେଉଁମାନେ ନ କରିପାରନ୍ତି, ସଂକ୍ରାନ୍ତିରେ ଘରେ ଟିକିଏ ହୋମ କଲେ ତାର ଫଳପ୍ରଦ ନିଶ୍ଚିତ ଭାବରେ ଘରେ ପଡ଼ିଥାଏ। ଯେଉଁମାନେ କରିବା ପାଇଁ ସମର୍ଥ ନାହାନ୍ତି, କିଛି ସ୍ୱଳ୍ପ ଅର୍ଥ ଆଣି ସିଂହଦ୍ୱାର ମୁହଁରେ ଜୈନିକ ବ୍ରାହ୍ମଣ ଯେଉଁ କରୁଅଛନ୍ତି ତାଙ୍କୁ ପ୍ରଦାନ କଲେ ସେ ଘୃତ୍ୟ ଏବଂ ନଡ଼ିଆ, କୋରା, ଖଇ ଏସବୁ ହୋମ ଅଗ୍ନିରେ ସେ ଅର୍ପଣ କରିଥାନ୍ତି, ଯଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ, ଘରର ଶୁଭକାମନା ମନାସି ଘୃତ୍ୟ ପ୍ରଦାନ କଲେ ଘରେ ମଧ୍ୟ ଶୁଭ ଦୃଷ୍ଟି ପଡ଼ିଥାଏ ପ୍ରଭୁଙ୍କର। ତେଣୁ ଅନେକ ଭକ୍ତମାନେ ଆସିଥାନ୍ତି ଏହି ସଂକ୍ରାନ୍ତି ଦିନ, ସେ ହୋମ ଯଜ୍ଞରେ କିଛି ପ୍ରଦାନ କରିଥାନ୍ତି, ଦୀନ ଦୁଃଖୀ ଦରିଦ୍ରଙ୍କର କିଛି ସେବା କରିଥାନ୍ତି। କାରଣ ଆଜିର ଦିବସ ସଂକ୍ରାନ୍ତି ଦିବସରେ ଦାନ ଧର୍ମ ସେବା ବି ମଧ୍ୟ କରିବା କଥା। କାହାକୁ ଟିକେ ଅନ୍ନ ଦେବା, ଅନ୍ନଦାନ କରିବା, ବସ୍ତ୍ରଦାନ କରିବା, ଜଳଦାନ କରିବା, କିଛି କିଛି ଦାନ କରନ୍ତୁ, ଯାହା ସକ୍ଷମ ଅନୁଯାୟୀ କିଛି ଆପଣ ଦାନ କରନ୍ତୁ, ଦେଖିବେ ତାର ଫଳାଫଳ ସ୍ୱରୂପ ଆପଣ ନିଶ୍ଚିତ ଭାବରେ ଫଳପ୍ରଦ ପାଇବେ, ପୁଣ୍ୟତା ପ୍ରାପ୍ତ ହେବେ। ପରିବାର ସହିତ ଯେତେବେଳେ ପାରିବାରିକ ଭିତରେ ଘରକୁ ଆସନ୍ତି, ସେତେବେଳେ ପରିବାର ଭିତରେ ରହି ଭ୍ରମଣ କରିଥାନ୍ତି। ଭାଗବତ ପଠନ, ଭାଗବତ ଶ୍ରବଣ ଯେଉଁ ସମୟରେ ଆମ ମନ ଭିତରେ ଭକ୍ତିର ଭାବ ଆଣିଦେଇଥାଏ, ନିଶ୍ଚିତ ଭାବରେ ଆମେ ଦେଖୁଛେ ଭଗବାନଙ୍କର ଦର୍ଶନ କରି ଘର ମୁହାଁ ଯେତେବେଳେ ହୁଅନ୍ତି ଭକ୍ତ, ତାଙ୍କର ଆଉ ବ୍ୟାକୁଳତା ନଥାଏ। ଉତ୍କଣ୍ଠା ଯେଉଁ ଥାଏ, ଆସିବା ବେଳେ ଯେଉଁ ଭକ୍ତ ମନ୍ଦିରକୁ ପ୍ରବେଶ କରୁଛନ୍ତି ତାଙ୍କର ଚଞ୍ଚଳତା ଦେଖିବେ, ଏବଂ ଯେଉଁମାନେ ଦର୍ଶନ ସାରି ଯେଉଁ ଦେଖୁଛନ୍ତି ଇଏ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯେତେବେଳେ ଫେରିଥାନ୍ତି ଦର୍ଶନ ସରିଯାଇଥାଏ, ଆତ୍ମସନ୍ତୋଷ ଲାଭ କରିଦିଅନ୍ତି, ଶରୀର ତାଙ୍କର ଗୋଟିଏ ପ୍ରକାର ଶୀତଳତା ହେଇଯାଇଥାଏ, ଶାନ୍ତ ହେଇଯାଇଥାଏ। ଏ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଭକ୍ତ ପ୍ରବେଶ କରୁଛନ୍ତି ତାଙ୍କର ଯେଉଁ ଚଳଚଞ୍ଚଳତା, ଶରୀର ମନ ଚଞ୍ଚଳତା ରହିଛି, ଶରୀର ଚଞ୍ଚଳତା ରହିଛି, ଏ ଚଳଚଞ୍ଚଳତା ଭିତରେ ସେ କେମିତି ପ୍ରଭୁଙ୍କୁ ଦର୍ଶନ କରିବେ? ଦାରୁ ବିଗ୍ରହଙ୍କର ଦାରୁ ତନୁ ଦର୍ଶନ କରି ଏ ଶରୀରର ଯେଉଁ କମ୍ପନ ହେଉଛି ସେ କମ୍ପନକୁ ଶାନ୍ତ କରିବେ। କାରଣ ମହାପ୍ରଭୁ ଯିଏ ସମସ୍ତେ ଆପଣମାନେ ଜାଣନ୍ତି, ଯେତେବେଳେ ପୁରୀ ଆସିବା କଥା ଆପଣଙ୍କୁ ଯୋଗ ପଡ଼ିଯାଏ, ଶରୀର ନିଶ୍ଚିତ ଭାବରେ ଗୋଟେ ସୂଚନା ଦେଇଦିଏ, ଶରୀର ସୂଚନା ଦେଇଦିଏ, ଏବଂ ସେଇ ସୂଚନା ଯେତେବେଳେ ସୃଷ୍ଟି ହୁଏ ଘର ଭିତରେ, ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚି ନଥିବେ, ସମସ୍ତ ବନ୍ଧୁବାନ୍ଧବ ପିଲା ଛୁଆଙ୍କୁ ଧରି ପରିବାରକୁ ଧରି ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି, ଦ୍ୱାରସ୍ଥ ହେଇଯାଆନ୍ତି ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ଏବଂ ପ୍ରବେଶ କରିଯାଆନ୍ତି, ସେତେବେଳେ ଯେଉଁ କମ୍ପନ ଆପଣଙ୍କର ଶରୀର ମଧ୍ୟରେ ଥିବ ତାହା ଧୀରେ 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 ଆପଣ ଦେଖୁଥିବେ କିଭଳି ଭାବରେ ଅନୁଭବ ହେଉଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ, ବେଢ଼ା ବୁଲିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ, ଯିବାର ପ୍ରବେଶ କରିବାର ଯେଉଁ ଉନ୍ମାଦନା, ଯେଉଁ ଉତ୍କଣ୍ଠା, ଯେଉଁ ଉର୍ଜା ଶକ୍ତି ତା ଧୀରେ ଧୀରେ ଶୀତଳତା ହେଇଯାଇଥିବ। ପ୍ରଭୁଙ୍କ ଦର୍ଶନ ପରେ ଦର୍ଶନ କରିଦେଲେ ସବୁ ଶୀତଳତା ଆସିଯାଏ, କାରଣ ମନ ଶାନ୍ତି ହେଇଯାଏ, ଆତ୍ମା ଶାନ୍ତି ହେଇଯାଏ। ସନ୍ତୋଷ ଲାଭ ଯେତେବେଳେ ଆସେ, ଓହୋ, ଗୋଟେ ଦୀର୍ଘ ନିଶ୍ୱାସ ମାରିଥାନ୍ତି। ଯେତେବେଳେ ଚିନ୍ତା ଶୂନ୍ୟ ହେଇଯିବେ, ଚିନ୍ତାମୁକ୍ତ ହେଇଯିବେ, ଗୋଟେ ଦୀର୍ଘ ନିଶ୍ୱାସ ଆପଣଙ୍କର ଆସେ। ଥକ୍କା ମାରି କେତେ ଜଣ ବସି ବି ପଡ଼ନ୍ତି। ପ୍ରଭୁଙ୍କ ଦର୍ଶନରେ ସେଇଭଳି ଆପଣ ଶରୀର ଶୀତଳତା ଲାଗିବ। ସେଇ ଶୀତଳତାକୁ ଅନୁଭବ କରି ଆପଣ ସ୍ୱ ସ୍ୱ ଗୃହକୁ ସମସ୍ତେ ପ୍ରତ୍ୟାବର୍ତ୍ତନ କରନ୍ତି ବା ଫେରି ଆସିଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆମେ ପରିକ୍ରମାର ମାର୍ଗ ତ ଦେଖୁଛେ, ମେଘନାଦ ପ୍ରାଚୀରର ଦର୍ଶନ କରୁଛେ। ତେଣୁ ପରିକ୍ରମା କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ସନ୍ଧ୍ୟା ପ୍ରହରୁ ଆମେ ସୁମଧୁର ଭକ୍ତିର ସଙ୍ଗୀତଟିଏ କାହିଁ ଶ୍ରବଣ କରିବାକୁ ଆପଣଙ୍କର ଇଚ୍ଛା ହେଲାଣି। ଏସବୁ ମହାପ୍ରଭୁଙ୍କ ଲୀଳା, କାରଣ ଅନେକ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ ରହିଛି। ପ୍ରଭୁଙ୍କର ଅନେକ ଭଜନ ସେ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ତାଙ୍କର ସୁଲଳିତର ଭାବପୂର୍ଣ୍ଣ କଣ୍ଠରେ। ଗୋଟିଏ ଭଜନ ଶୁଣିବା, ତାପରେ ଆମର ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବ୍ୟାଖ୍ୟା ରହିଛି, ନିଶ୍ଚିତ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।